ଶୁଖା ହେଉଛି। ଗୋଟେ ଧାଡ଼ିରେ କେତେ ଟଙ୍କା ସବୁଥିରେ? କେତେ ଗଣ୍ଡା ଗଲା କାଉଣ୍ଟିଂ କରନ୍ତୁ। କାଉଣ୍ଟିଂ କରି କରି ୟାକୁ ବନ୍ଧା ଯାଉଛି। ଇଏ ହେଉଛି ସୁନାର ପତ୍ର, ଏଇଟା ସୁନା। ତାମିଲନାଡ଼ୁ, କେରଳ, ବମ୍ବେ ଏଇ ଜିନିଷ, ଏଇ ପତ୍ର। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଜୁହାର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଉ ଘରେ ଆଜି ସବୁ ପତ୍ର ତୋଳିବାକୁ ପଳେଇଛନ୍ତି ଆଉ ମୋତେ କହିଥିଲେ ପାଲ ଆଣିବା ପାଇଁ। ତ ଲେଟ୍ସ ଚାଲନ୍ତୁ ଆଉ ପାଲ ଆଣିବା, କାହିଁକିନା ପତ୍ର ବନ୍ଧାଯିବ। ତ ଫାଇନାଲି ମୁଁ ପତ୍ର ପାଲ ଆଣିବା ପାଇଁ ଯାଉଛି। ଲେଟ୍ସ. ତ ଦେଖନ୍ତୁ ମୋ ଘର ସରସ୍ୱତୀ କୁଆଡ଼େ ଆସିଲା। ଦେଖନ୍ତୁ, ଏଇଟା ଫାଇନାଲି ମୁଁ ଆଣିଲି ପାଲ। ଏଇଟା ହେଉଛି ପତ୍ର ବନ୍ଧାଯିବ। ତ ଦେଖନ୍ତୁ, ଫାଇନାଲି ଆମର ପାଲ ଆସିଗଲା। ଏ ପାଲ ଏଠି ଆମର ବନ୍ଧାଯିବ। କ'ଣ ପତ୍ର ବନ୍ଧାଯିବ। ପତ୍ର ଏଠି ଘରକୁ ପହଞ୍ଚିଲାଣି। ଆଉ କାହିଁକିନା ଜଙ୍ଗଲି ଅଞ୍ଚଳରେ କେମିତି ପତ୍ର ବନ୍ଧାଯାଏ, କେମିତି ତୋଳାଯାଏ। ଆଉ ଦେଖନ୍ତୁ, ଏ ପତ୍ର ଅଲରେଡ଼ି ଦୁଇ ଗାଣ୍ଠିରେ ପହଞ୍ଚି ସାରିଲାଣି। ଆଉ ଦେଖନ୍ତୁ, ସେପଟେ ଆମର ପତ୍ର ଶାଗ ପତ୍ର କରାହେଇଛି ତୁଣ ଆମର ଶାଳ। ଦେଖନ୍ତୁ, ପତ୍ର ତୋଳି ଆଣି ସାରିଲେ ତୋଳାଳି ମାନେ କେରା କେରା କିନା ସବୁ ଗଦା ହେଇଛି।
ମା ହୋଳିରେ ପଡ଼ିଥିଲା କେରା ତୁଳି ଗଲା ସବୁ।
ମା।
ମୁଁ ଏଇଟା ତୁଳିବି।
ଆଗରୁ ଯାଇଥିଲା।
ଆଉ।
ଦେଖନ୍ତୁ, ଏଇଟା ପାଲ। ଏ ପାଲ ସାହାଯ୍ୟରେ ବନ୍ଧାଯିବ ପତ୍ର। ଏସବୁ ପତ୍ର ବନ୍ଧାଯିବ। ଖୁସି ଖାଉଛୁ? ଖା। କେତେ ଟଙ୍କା ତୋଳୁଛୁ ନା ଦିନ ପତ୍ର? ହେଁ ହେଁ।
ଦି ଚଟା।
ଦି ଚଟା, ଦି ଚଟା କହିଲେ କ'ଣ? ହେଁ?
200।
ଓହୋ, ଚଟା କହିଲେ 100, ଦୁଇ ଚଟା କହିଲେ 200, ନାଇଁ କି? ଜଲ୍ଦି ଜଲ୍ଦି ଖା, ପତ୍ର ବାନ୍ଧିବୁ। ହେଁ, ଏଇଥିରେ ବନୁଛି ବିଡ଼ି, ପିଲି ବିଡ଼ି, ଯାହାକି ଦେଖନ୍ତୁ ସୁନ୍ଦର ସୁନ୍ଦର ବହୁତ ବଢ଼ିଆ ପତ୍ର ସବୁ ତୋଳା ଚାଲିଛି ବର୍ତ୍ତମାନ। ସବୁ ଘର ଘର ତୋଳୁଛନ୍ତି ଆଉ ବନ୍ଧା ମଧ୍ୟ ଚାଲିଛି। ଏଠି ଆମ ଖୁସି ବାନ୍ଧୁଛି ଆଉ ଆପଣମାନଙ୍କୁ ଦେଖିବି ମଧ୍ୟ ଆହୁରି। ଦେଖନ୍ତୁ, ଏଠି ମା ଆମର ବାନ୍ଧୁଛି। ଯେଉଁ ଆମର ଯେଉଁ ଜଙ୍ଗଲ ଅଞ୍ଚଳ, ହାତୀ ଭୟ, ପ୍ରବଳ ହାତୀ ଭୟରେ ମଧ୍ୟ ଲୋକମାନେ ଯାଉଛନ୍ତି। ଜଙ୍ଗଲ ଅଞ୍ଚଳରେ ବେସିକାଲି ମିଳିବ। ଆଉ କେରଳ, ତାମିଲନାଡ଼ୁ, ଚେନ୍ନାଇ, ମୁମ୍ବାଇ ଏଇଟା ସବୁ ପାର୍ସଲ ହେବ। ଏଠି ଶୁଖି ସାରିଲା ପରେ ଏହାକୁ ହେଉଛି ମାନେ ଚଟଣି ଛଟଣି କରିକି ତାକୁ ପାର୍ସଲ କରାଯିବ ବିଡ଼ି ଫ୍ୟାକ୍ଟ୍ରି।
ଆଉ ଦେଖନ୍ତୁ କେତେ ଗଣ୍ଡା ଗଲା, କାଉଣ୍ଟିଂ କରନ୍ତୁ। କାଉଣ୍ଟିଂ କରି କରି ୟାକୁ ବନ୍ଧା ଯାଉଛି।
ଦେଖନ୍ତୁ, ଏଇଟା ଆମର ଗାଁ। ଆମ ଘରେ ନା ପଖାଳ ଖାଉଛୁ? ହେଁ, ପଖାଳ। ଖରା ଦିନକୁ ପଖାଳ ଭାତ ଭଲ ଆଉ ନାଇଁ କି? ପତ୍ର ବନ୍ଧା ବନ୍ଧି ଚାଲିଛି ଏଠି ଦମାଦମ। କେତେ ଟଙ୍କା ଲେଖା ବାନ୍ଧୁଛ ମଶା ପତ୍ର? ହେଁ, ଗୋଟେ କେରେ 24 ଟଙ୍କା।
ବୋଲୁଛନ୍ତି ତ।
ଏଇ ଗୋଟେ ବିଡ଼ାକୁ?
ହଁ।
ହେଁ, ଗୋଟେ ବିଡ଼ା 10 ଟଙ୍କା ନା? ମୁଁ ବି ଜାଣିନି। ଆଜି ଗଲା ଚେକିବାକୁ ପଚାରିବା ଆଉ। ହେଁ।
ମାନେ
ଯାହା ହଉ, ପତ୍ରଟା ବହୁତ ସୁବିଧା।
100 ଟଙ୍କା ଆଉ ହେଲେ 100 ଟଙ୍କା। ତେଣୁକରି 200 ପତ୍ର ହେଲେ 200 ଟଙ୍କା।
ହୁଁ ହୁଁ
ବିଡ଼ା ଗୁଡ଼ିକ 10 ଟଙ୍କା ବି ପଡ଼ୁଛି।
ଯାହା ହଉ, ପତ୍ରଟା ଲୋକମାନଙ୍କୁ ବହୁତ ବି ସହାୟତା କରୁଛି ନାଇଁ କି? ହେଁ, ଆମର ଜଙ୍ଗଲୀ ଲୋକମାନଙ୍କୁ।
ଜଙ୍ଗଲୀ ଲୋକକୁ ଆଉ ବହୁତ ଉପକାର।
ବହୁତ ପ୍ରକାର ନାଇଁ କି? ଆଗରେ ରଖୁଛି ଟୁଲ ମହୁଲ, ତାପରେ ପରେ ପତ୍ର ଆଉ। ହେଁ ମାଉସୀ, ଆଜି କେତେ ତେଲ ତୋଳିଛୁ? ଦି ଚଟା ଭଳିଆ ହବ।
କେଜାଣି କେତେ ଚଟା ହଉଛି।
ଚଟାଟା କହିଲେ କେତେ ମୂଷା?
ଚଟାଟା 100।
ଚଟାଟା 100।
100 କେତେ ଟଙ୍କା ନା 100 ଟଙ୍କା।
ହେଁ, ହଁ, ଯାହା ହଉ, ପତ୍ରଟା ହେଉଛି ଲୋକମାନଙ୍କୁ ବହୁତ ସାହାଯ୍ୟ କରେ। ଏଠୁ ମାନେ ଚଟାଟା ଯଦି 200 ହେଲା, ଯେତିକି ପତ୍ର ହେଇଥିବ ପୁଣି ସେତିକି ପୁଣି ପଇସା ମିଳିଯିବ ନାଇଁ କି? ଡବଲ ବୋନସ୍ ପୁରା ମିଳେ ମାଉସୀ।
ଅଛି।
ଛତା, ଜୋତା, ଚପଲ ସବୁ କିଛି। ଆଉ ଝିଅ ବାହାଘର ଗଲେ ବି ସହାୟତା ମିଳିବ ନାଇଁ କି? ସବୁ ଘରେ ଘରେ ସବୁ ପତ୍ର ବନ୍ଧା ବନ୍ଧି ଚାଲିଛି। ଆଉ ଲୋକମାନଙ୍କର କିଛି ଇନକମ୍ ସୋର୍ସ। ଚାଲନ୍ତୁ ଯିବା। ହେଲାଣି ଡାଳ ପତ୍ର ସବୁ ଏରା ସବୁ କ'ଣ ରୋଷେଇ ବାସ କରୁଛୁ ନାଇଁ କି? ହେଁ, ଶାଗ। ଆଉ କି ଶାଗ ଲୋ? ହେଁ, ବରଡ଼ା ଶାଗ। ହେଁ, ଆଉ କଡ଼ କଡ଼ କିନା ସେଟା ଫୁଟୁଛି କଡ଼େଇ ନାଇଁ? ଆଚ୍ଛା ହ୍ୟାଲୋ, ଏଇଟା କି ଜିନିଷଟା ଲୋ? ଏଇଟା ପିଣ୍ଡା ନିପୁଜ। ଏଟା କ'ଣଟା କି? ରହଣି ଛାଲି। ରହଣି ଛାଲି ଲିପିଲେ ବଢ଼ିଆ ଲାଗେ। ହେଁ, ଆଉ ସେଇଥିପାଇଁ ତମର ନାଲିଆ ନାଲିଆ ସବୁ ଦେଖାଯାଉଛି ଆଉ ନାଇଁ କି? ହେଁ, ପୁରା ମାଲୁ ମାଲୁ ଏଠି ଖାଉଛି ଆଉ ନାଇଁ? ହେଁ, ଆଉ ପତ୍ର ବନ୍ଧା ବନ୍ଧି ଚାଲିଛି ଆଉ ଶୁଖାଯିବ 4ଟା ବେଳେ। ହେଁ, କିନ୍ତୁ ଜାଗାଟା କିନ୍ତୁ ମୋର ସବୁ ମସ୍ତ ହେଇଛି। ଲେମ୍ବୁ ଗଛ ପଡ଼ିଯାଇଛି ପୁରା ସୁନ୍ଦର ଭାବରେ ଦିଆ ହେଇଛି, ତଳେ ପତ୍ର ବନ୍ଧା ହେଉଛି। ଆଉ ଦେଖନ୍ତୁ ସେପଟେ ପତ୍ର ଶୁଖିବା ପାଇଁ ପଳେଇ ଆସିଥିଲି।
କିଟା ନାଇଁ ନାଇଁ, ମୋର ସାଇକେଲ ଅଛି, ନେଇଯାଅ।
ଆଉ ଏଠି ଆମର ଆଉ ଜଣେ ଅଛନ୍ତି ମୁନ୍ସି ନା?
ସାଇକେଲ ଅଛି ମୋର।
ହଁ,
ଚପରାସି।
ଚପରାସି ନାହିଁ। ଆଉ ଏଠି ଦେଖନ୍ତୁ କେତେ ସବୁ ପତ୍ର ଶୁଖା ହେଇଛି। ଏଇ ଯୋଉ ପତ୍ର ଶୁଖା ହେଇଛି, ଏଇଟା କ'ଣ ପାଇଁ ସବୁ ପତ୍ର ଶୁଖା ହେଇଛି?
ଏରା ପତ୍ର ଗଭର୍ଣ୍ଣମେଣ୍ଟ ପାଇଁ ପତ୍ର ଶୁଖାଇଛି। କ'ଣ ପାଇଁ ପତ୍ର ଶୁଖାଇଛି ଜାଣିପାରୁନୁ?
ହଁ, ଏଠି କ'ଣ ସବୁ ଏଇଟା ହଉଛି ଏଥିରେ ବସିକି?
ଏରା ସବୁ ବିଡ଼ି ତିଆରି ହବ।
ବିଡ଼ି ତିଆରି ହବ?
ଆଉ ବିଡ଼ି ଯେମିତି ତିଆରି କରିବା କଥା ସେ କରିବା।
ଆଉ କେମିତି ବିଡ଼ି ତିଆରି ହବ? କେମିତି ଏକାରେ ବିଡ଼ିଟା ତିଆରି ହବ ନା? ଆଉ ହେଁ, ବିଡ଼ିଟା କେମିତି ହବ? ହେଁ,
ବିଡ଼ି ପତ୍ର ନେଇ ମୁଡ଼ିରେ ବିଡ଼ି ତିଆରି କରିବା।
ପତ୍ର ଦେଖନ୍ତୁ, ଏଇ ଯୋଉ ପତ୍ର ଗୁଡ଼ାକ ଅଛି, ଆମେ ହଉଛି ଜଙ୍ଗଲି ଲୋକ ଅଛୁ। ଏଠି ଟୁଲ ମହୁଲ ପତ୍ର ସବୁ କିଛି ତୋଳା ହଉଛି। ଆଉ ଦେଖନ୍ତୁ, ଏଟା ଶୁଖିଲା ପତ୍ରଟା ଏଠି ଶୁଖିଗଲାଣି।
ସାଇକେଲ ନେବି।
ଏ ଦେଖନ୍ତୁ,
ସାଇକେଲ ଗାଡ଼ି ନେବି, ସାଇକେଲ ନେବି।
ଦେଖନ୍ତୁ, ପତ୍ର ଶୁଖିଗଲାଣି। ଆଗକୁ ପ୍ରଥମେ ଘରେ ଏମିତି ବନ୍ଧାଯାଏ। ବନ୍ଧା ହେଇକି କେତେ ଟଙ୍କା ବନ୍ଧା ହେଉଛି? 24 ଟଙ୍କା।
24 ଟଙ୍କା।
ବନ୍ଧା ହେଉଛି। ଆଉ ଏଠି ହେଉଛି ପତ୍ର ମଧ୍ୟ ଇଏ କରାହେଇଛି। ଆଉ ଏଇ ଯେ ପତ୍ରଟା 2-4 ଦିନ 5 ଦିନ ଶୁଖିଗଲା ପରେ, 8 ଦିନ, 8 ଦିନ ଶୁଖିଗଲା ପରେ ଆମର ଦେଖନ୍ତୁ ସେଇଟା ଗୋଟେ ପତ୍ର ଫଡ଼ି ବନା ହେଇଛି।
5 ଦିନ, 8 ଦିନ।
ସେଇ ଫଡ଼ି ଭିତରେ ୟାକୁ ସୁନ୍ଦର ଭାବରେ ସାଇତିକିନା ରଖାଯାଏ। ଆଉ ରଖିଗଲା ପରେ କିଛି ଦିନ ଗଲା ପରେ ପୁଣି ୟାକୁ ଛଟଣି ଫଟଣି କରାଯାଇକିନା ବିଡ଼ି କରିବା ପାଇଁ ପଠେଇ ଦିଆଯାଏ। ଇଏ ହେଉଛି ବେସିକାଲି ଆମ ଗାଉଁଲି ଲୋକମାନଙ୍କୁ ବହୁତ ସହାୟତା ହୁଏ ଏ ଯେ ପତ୍ର। ଆଉ ଚାଲନ୍ତୁ ସେଠି ଧାଡ଼ିରେ ଶୁଖା ହେଉଛି।
କେରା କେରା କେନ୍ଦୁ ପତର ଚାଲିଛି ମାତୁଲି ପତର।
ଗୋଟେ ଧାଡ଼ିରେ କେତେ ଟଙ୍କା ଶୁଖୁଛି ରେ? ହାଁ, 10ଟା, 10 10ଟା ହେଲେ ଗୋଟେ ଇଏରେ କେତେଟା ରହୁଛି? ହେଁ, 100ଟା ନାଇଁ?
ଗୋଟେ ଚଟାରେ।
ଗୋଟେ ଚଟାରେ 100ଟା। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ମାନେ ୟାକୁ ଶୁଖେଇ ଦିଆହେଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ହେଉଛି ଯେଉଁ ବିଡ଼ି ତିଆରି ହେଉଛି, ଇଏ ହେଉଛି ତାମିଲନାଡ଼ୁ, କେରଳ, ବମ୍ବେ, ଏଇ ଜିନିଷ ଏଇ ପତ୍ର ଗୁଡ଼ା ସବୁ ସିଆଡ଼େ ଯାଉଛି, କାହିଁକିନା ସିଆଡ଼େ ଗଛପତ୍ର ନାହିଁ। ଆଉ ଶ୍ରୀଲଙ୍କା ୟାର ହେଉଛି ପତ୍ର ଦେଖନ୍ତୁ, ଇଏ ହେଉଛି ସୁନାର ପତ୍ର। ଏଇଟା ସୁନା ଭଳିଆ ସିଆଡ଼େ ଜିନିଷଟା ଲାଗେ, କାହିଁକି ସେଟା ହେଉଛି ସେଠି ଏଇ ଜିନିଷଟା ସିଆଡ଼େ ନଥାଏ। ତ ତେଣୁକରି ଆମ ଓଡ଼ିଶା ଆଉ କିଛି ଯେଉଁ ଅଞ୍ଚଳରେ ଜଙ୍ଗଲ ଫଙ୍ଗଲ ଅଛି, ପ୍ରାୟତଃ ସେ ଜାଗାରୁ ଏଇ ଜିନିଷ ଯାଏ। ଆଉ ବହୁତ ସୁନ୍ଦର ଭାବେ ବିଡ଼ି ଏଥିରେ ତିଆରି ହୁଏ। ସ୍ୱାସ୍ଥ୍ୟ ପକ୍ଷେ ଖରାପ, କିନ୍ତୁ ଲୋକମାନଙ୍କର ବହୁତ ପ୍ରିୟ। ଆମର ଏଠି ଓଡ଼ିଶାରେ ବି ସବୁ ଜାଗାରେ, କେରଳ, ବମ୍ବେ, ତାମିଲନାଡ଼ୁ ସବୁ ଜାଗାରେ, କେବଳ ଭାରତ ବାହାରେ ମଧ୍ୟ ଜିନିଷଟା ହେଉଛି ପୁରା ପ୍ରିୟ ବିଡ଼ି।
ଭାରତ ବାହାରେ ବି।
ଏଇ ବିଡ଼ି ଯେଉଁଥିରେ କି ଆମେ ଏଇ ଜିନିଷଟା ପତ୍ର ତୋଳିକି ତାକୁ ଶୁଖେଇକି ଆମେ ପାର୍ସଲ କରାଯାଏ ବମ୍ବେ, କେରଳ ନାଇଁ ହଁ। ଆଉ କ'ଣ କହିବେ ଆଜ୍ଞା? ହଁ, ଯାହା ହଉ ଟିକେ।
ଭାରତ ବାହାରକୁ ଆଉ
ହଁ, ଆଉ ଇଏ ହେଉଛନ୍ତି ଆମ ଗାଁର ଯେଉଁ ପତ୍ର ଶୁଖାନ୍ତି, ଆଉ କ'ଣ କୁହନ୍ତି, କିଣନ୍ତି, ହଁ, ପତ୍ର କିଣନ୍ତି, ପତ୍ର କିଣାଳି।
କିଣନ୍ତି କିଣନ୍ତି।
ଆଉ ଆମେ ବିକ୍ରି କରିବାକୁ ଆଣିଥିଲୁ ଆଜି। କେତେ? ହଁ, ଦିନକୁ ହଁ 500 1000 ଏମିତି ହେଇଯାଏ। ଆଉ ଯାହା ହଉ, ଏଇ ପତ୍ର ତୋଳାଟାକୁ ଆମର ଗାଉଁଲି ଲୋକକୁ ସମସ୍ତଙ୍କୁ ସପୋର୍ଟ କରେ। ପତ୍ର ମାନେ ଟୁଲ ମହୁଲ ସରିଲା ପରେ ପରେ ପତ୍ର ତୋଳା ଆରମ୍ଭ ହେଇଯାଏ। ଆଉ ପତ୍ର ତୋଳାର କିଛି ଲୋକ ମଧ୍ୟ ପଇସା ଓହୋ ଚଳିବ।
ପତର ତୋଳା ସରୁ ସରୁ ଟୁଲ ଗୁଟେ ମୋର।
ଆଉ ଦେଖନ୍ତୁ,
କଞ୍ଚା କେନ୍ଦୁ ପତ୍ର କେରିର ମୂଲ୍ୟ 160 ଟଙ୍କା।
ଆଉ ଯେତିକି ଏଠି ହେଉଛି ମାନେ ଇନକମ୍ ହେଇଥିବ ନାଇଁ ମୁଁ ବୋନସ୍ ମଧ୍ୟ ପଳେଇ ଆସିବ ନାଇଁ କି?
160 ଟଙ୍କା। ଗୋଟେ କେରିର ମୂଲ୍ୟ।
ହେଁ, ବୋନସ୍ ମାନେ 2 ଗୁଣା ପଇସା।
ବୋନସ୍ ସବୁ ଅଛି।
ଛତା ଜୁତା ଆରମ୍ଭ କରି ସବୁକିଛି ମା ଭଉଣୀମାନଙ୍କୁ ମିଳିଯାଏ ଫ୍ରି। ହେଁ, ଆଉ ଦେଖନ୍ତୁ, ବର୍ଷା ପାଇଁ ବି ଟିକେ ଟିକେ ବେଳେବେଳେ ମଝିରେ ମଝିରେ ଏମିତି ହଇରାଣ ହେଇଯାଆନ୍ତି ଆଉ ବହୁତ ମେହନତ କରିବାକୁ ପଡ଼େ। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ଜିନିଷଟା, ହେଉଛି ଗଭର୍ଣ୍ଣମେଣ୍ଟ କେନ୍ଦୁ ଲିଫ୍, ଯାହାକି ଯେଉଁ କେନ୍ଦୁପତ୍ର ତୋଳାଳୀମାନଙ୍କୁ ମଧ୍ୟ ବହୁତ ସହାୟତା ମିଳେ। ଆଉ ଯେଉଁ ଭଉଣୀମାନେ ପତ୍ର ତୋଳାଳୀମାନେ ଝିଅ ବାହାଘର କରନ୍ତି ଆଉ କେନ୍ଦୁପତ୍ର ମଧ୍ୟ 30-35 ହଜାର ମିଳିଯାଏ। ବହୁତ ବଢ଼ିଆ ସ୍କିମ୍। ଆଉ ଦେଖନ୍ତୁ କେମିତି ସୁନ୍ଦର ଭାବରେ। ତ ଦେଖନ୍ତୁ, ଫାଇନାଲ୍ ମୋର ପତ୍ର ଶୁଖା ସରିଲା। ଆଉ ଦେଖନ୍ତୁ ଏଠି କେମିତି ପତ୍ର ଶୁଖାଯାଇଛି। ଆଉ ଏଇଟା ହେଉଛି ଆମ ଗାଁ ପଡ଼ି
ଠିକଟା ମାରିକି ରଖନି, ଖରାପ ହେଇଯିନି।
ଏପଟେ ଇଏ କରୁଛନ୍ତି। ଦେଖୁଛନ୍ତି ପତ୍ର ତୋଳାଳି ପତ୍ର ଶୁଖିବା ପାଇଁ ପଳେଇ ଆସିଲି। ତ ଏବେ ଯାଉଛି। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।